କେନ୍ଦ୍ର ସରକାରଙ୍କ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କଣ୍ଟାବାଞ୍ଜିରେ କଂଗ୍ରେସ ତରଫରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସଫଳ ମିଳିଛି। କାଁ ଭାଁ ବାଇକ୍କୁ ଛାଡ଼ିଦେଲେ ଗାଡ଼ି ଚଳାଚଳ ବନ୍ଦ ରହିବାକୁ ବେଳେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଜରୁରୀକାଳୀନ ସେବା ଉପରେ କୌଣସି ପ୍ରଭାବ ପଡ଼ିନଥିବା ବେଳେ ଡାକ୍ତରଖାନା ଖୋଲା ରହିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଇନ୍ଦିରା ଛକଠାରୁ ଏକ ରାଲି ବାହାରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଦୋକାନ ବଜାରକୁ ବନ୍ଦ ରଖିବାକୁ ଡାକରା ଦେଇଥିଲେ। ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସର ଦର ବୃଦ୍ଧି କମ୍ ନହେଲେ ଆହୁରି ତୀବ୍ର ଆନ୍ଦୋଳନ ହେବ ବୋଲି କଣ୍ଟାବାଞ୍ଜି କଂଗ୍ରେସ ତରଫରୁ ଚେତାବନୀ ଦିଆଯାଇଛି।